ଉପଖଣ୍ଡ ଖଜୁରିଆକଟାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 23 ତାରିଖ ଶୁକ୍ରବାର ଏକ ବର୍ଣ୍ଣାଢ୍ୟ ପରିବେଶ ସାଙ୍ଗକୁ ରଙ୍ଗାରଙ୍ଗ ମାହୋଲର 25ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପରିଚାଳନା କମିଟି ସଭାପତି ଅଭିରାମ ସାହୁଙ୍କ ପୌରାହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ପ୍ରଫେସର ଆଦିତ୍ୟ ପ୍ରସାଦ ଦାସ ମୁଖ୍ୟ ଅତିଥି, ଓଡ଼ିଶା ଶିକ୍ଷା ବିକାଶ ସମିତି ସଭାପତି ଡାକ୍ତର କିଶୋର ଚନ୍ଦ୍ର ମହାନ୍ତି ବକ୍ତା ଏବଂ ସମ୍ମାନିତ ଅତିଥି ଭାବେ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ସ୍ନାୟୁଶଲ୍ୟ ବିଭାଗର ପ୍ରଫେସର ଡକ୍ଟର ରବିନାରାୟଣ ପଣ୍ଡା ଯୋଗଦେଇଥିବା ସମୟରେ ସମ୍ମାନିତ ଅତିଥି ଡକ୍ଟର ପଣ୍ଡାଙ୍କ ତେଜସ୍ୱୀ ଭାଷଣ ଶୁଣି ମଞ୍ଚ ସମ୍ମୁଖରେ ଥିବା ଦର୍ଶକ ବିଭୋର ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ଶିକ୍ଷା ଜୀବନର ଆଲୋକ ବର୍ତ୍ତକା, ଏଣୁ ଶିକ୍ଷା ରୂପକ ଅମୂଲ୍ୟ ସମ୍ପଦକୁ ଗ୍ରହଣ କରି ସମାଜ କଲ୍ୟାଣରେ ବ୍ରତୀ ହେବାକୁ ଅତିଥିବୃନ୍ଦ ପରାମର୍ଶ ପ୍ରଦାନ କରିଥିବା ବେଳେ ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ଶିଶୁ ମନ୍ଦିରର ଗୁରୁଜୀ ଗୁରୁମାମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।